ହାଇ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସ୍ୱାଗତ। ଆଉ ଆଜି ବାହାରିଛି, ଯାଉଛି, ଯିବି ରୂପା ଭାଉଜଙ୍କ ଘରକୁ। ବହୁତ ଦିନ ହେଲା ରୂପା ଭାଉଜ ଯାଇନି। ସିଏ ବି କାଲି ଆସିଥିଲେ ଭୋଗ ନେଇକି, ଠାକୁରଙ୍କର ଲକ୍ଷ୍ମୀଙ୍କ ଭୋଗ। ଆଉ କହୁଥିଲେ କାହିଁ ଘରକୁ ଯାଉନା ବୋଲିକି। ମୁଁ ଏଇ କାମ ବ୍ୟସ୍ତରେ ମୁଁ ତାଙ୍କ ଘରକୁ ଟିକେ ଯାଇପାରୁନି। ଯିବା ଏଇନା ଟିକେ ବୁଲିକି ଆସିବା। ଆଉ ମନ ତ ଭଲ ନାହିଁ, ସୋନୁଙ୍କ ଦେହଟା ଭଲ ନାହିଁ। ସୋନୁକୁ ଜ୍ୱର, ଥଣ୍ଡା ଜୋର। ତ କହୁଥିଲେ ତୁମେ ଯାହାନା ଅଫିସ୍ ଆଜି ଯାଇକିନି। ବେଣୁଷ କହୁଛନ୍ତି ପଳେଇ ଆସିବେ ବୋଲି। ଆଜି କ'ଣ ମିଟିଂ ଫିଟିଂ ଅଛି, ପଳେଇ ଆସିବେ ବୋଲି ବେଣୁଷ କହୁଛନ୍ତି। କ'ଣ କରିବେ କେଜାଣି, ଦେଖିବା କ'ଣ ହେଉଛି। କଥା ନ ମାନି ପଳେଇଛନ୍ତି। ମୁଁ ତାଙ୍କୁ ବାରମ୍ବାର କହୁଛି ଯାଅନି, ଜ୍ୱର ରାତି ସାରା, ରାତି ସାରା ଜ୍ୱର, କାଶ, ଥଣ୍ଡା। ଯାଇଛନ୍ତି ତ ଦେଖିବା କ'ଣ ହେଉଛି। ଆସୁନା ଫୋନ୍ କରିଥିଲି, କହିଲେ ଯାଇ ପହଞ୍ଚି ସାରିଲିଣି। ଯାଇ ଟିକେ ରୂପା ହଜାର ବୁଲିକି ଆସେ, ନଗଲେ ଖରାପ ହେବେ କହିକି ଆସିଲେ। ଯିବା ଯିବା, ଯାଇ ପହଞ୍ଚି ସାରିଲା ପରେ ମୁଁ ଦେଖାଉଛି। ରୂପା ହଜାରରୁ ଆସିକି ଚାଲିଛି ମୋର ଏକ୍ସରସାଇଜ। ରୂପା ଭାଉଜ ଏଇଆ କରିକି ପୁରା ପତଳା, ଏଇଆ କେତେ ପତଳା, ପୁରା ପୁରା ଫୁଲ ପତଳା ବି ହେଇଗଲେଣି।
ଆଉ କଣ କରିବି, ପତଳା ହୁଏ ପଛେ ରୋଗଟା କେମିତି ଭଲ ହଉ।
ମୋ ମୁହଁରୁ ପୁରା ଝାଳ ବୋହିଗଲାଣି।
ଏଇଟା କରିକି ତ ଏବେ ନର୍ମାଲ ଆସିଛି ନା?
ହଁ, ତାଙ୍କ ସୁଗାର ପାଇଁ ଏଇଟା ଠିକ।
ମୁଁ କରିକି ବି ଭାଇନା କହୁଛନ୍ତି, ତମେ କାହିଁକି ସବୁଦିନ ତ କରୁନ?
ହଁ।
ସବୁଦିନ କରୁଛି, କହୁଛନ୍ତି ସବୁଦିନ କରୁନ।
ମୋ ଦେହରୁ ଝାଳ ବୋହିଗଲାଣି। 10-15 ମିନିଟ୍ ନା 10 ମିନିଟ୍ ନା 10 ମିନିଟ୍ରେ ଝାଳ ବୋହିଗଲାଣି।
କେତେ ମିନିଟ୍ ହେଇଛି? 9 ମିନିଟ୍ କେତେ ହେଇଛି? 10 ମିନିଟ୍ ହେଲେ ଜାଣିଲ ଯେ 1 କିଲୋମିଟର ଚାଲିଲ।
ଜମାରୁ?
ହୁଁ।
ହଁ।
9 ମିନିଟ୍ 38 ସେକେଣ୍ଡ ଏଇନା କେତେ ହେଇଛି? ହଁ, 40।
ଠିଆ ହେଇଛନ୍ତି, ସେ ତାଙ୍କ ଦିନରେ ଦୁଇଥର କରୁଛନ୍ତି। କିନ୍ତୁ ଏଇ ଜିନିଷଟା ବହୁତ ବଢ଼ିଆ। ଘରେ ନେଇ ଆସିଲେ ଆଉ ଚାଲିବାକୁ ହିଁ ପଡ଼ିବନି, ବାହାରକୁ ଯିବାକୁ ପଡ଼ିବନି, ଆରାମସେ ଘରେ ରହିଲା।
ମୁଁ ତ ଯାଇପାରିଲିନି ତ।
ମୋତେ କଣ୍ଟିନ୍ୟୁ ଦିନରେ ଦୁଇଥର ଯିବାକୁ ପଡୁଛି।
ଇଏ ସୋନୁ ଅଛନ୍ତି, ପଳଉଛ ନା, ଏକୁଟିଆ ଭାରି କଷ୍ଟ ନୁହଁ ଯିବାକୁ?
ହଁ।
ମତେ ସେ ଏକୁଟିଆ ସବୁ କଲା।
ସେଟା ହେଲା ଫିଜିକାଲ ଏକ୍ସରସାଇଜ, ସେଟା ଭଲ।
ସେଇଟା କିନ୍ତୁ ଭଲ, ବଡିକି ବେଶୀ ସେଇଟା ଭଲ ନା ଆଉ ଏଇଟା ଇଲେକ୍ଟ୍ରିକ ଦ୍ୱାରା ନା ଆଉ।
ତଥାପି ଇଏ ଭଲ ଯେ। ଇଏ ଦେଖୁନ, 10 ମିନିଟ୍ କେମିତି ଝାଳ ବୋହି ଦେଲାଣି।
ଝାଳ ବୋହିଗଲାଣି। କଣ୍ଟିନ୍ୟୁ 8 ଦିନ କରିବ, ତମର ତ ୱେଟ୍ ମେସିନ୍ ନାହିଁ, ନହେଲେ ଦେଖିବ ୱେଟ୍ ପୁରା କମିଯିବ।
ହଁ, ଦେଖିବା, 8 ଦିନ ଆସିବା କରିବା। ରୂପା ଘରୁ ଆସିନଥିଲି ତ କେତେ ଦିନ ହେଲା।
ଆସୁନ।
ନା, ଆସୁନଥିଲି, ଏଇଆ କାମକୁ ସୋନୁ ରହିଯାଉଥିଲେ ମେନ୍। ସୋନୁ ଯୋଉ ଏ ସିଫ୍ଟ ପଳାନ୍ତି, ପଳେଇ ଆସନ୍ତି ଗୋଟେ ଦିଟା। ମୁଁ ଆସି ପୁଣି ଯିମି କେତେବେଳେ?
ହଁ, ଆସିଲା ମାନେ କେତେ ପକେଇବେ ଆଉ।
ସେଇଆ ଘର କାମ ସରିବ ତ ସେତିକି ବେଳେ ସୋନୁ ଆସିଯିବେ। ଝାଳ ପୁରା ବୋହି ପଡୁଛି ଦେହରୁ। ଯାହା ହଉ, ଭଲ ଲାଗୁଛି।
ଆଉ ଏଇଟା ଏକ୍ସରସାଇଜ ସିନା କରିବ, କଣ ଇଏ କିଏ?
ହଁ, ଟେକିଦବ ନା କଣ?
ମୁଁ କୁଆଡ଼େ ଟେକି ପାରିବି? ଇଏ ପଡ଼ିଥାଉ, ମୁଁ କରିବିନି କି ସନ୍ଧ୍ୟାବେଳେ ଫେରେ ସେ ଥାଉ, ଏମିତିଆ ଥାଉ ସନ୍ଧ୍ୟାବେଳେ।
ରୂପା ଭାଉଜ ଭଳିଆ ବଡି ସିନା ଆମର ହେଇଯାନ୍ତା।
ଆଉ ତାହେଲେ ଏତେ ସରୁ କି ବଡି ମୋର, ଦେଖିଲେ ଲୋକ ଖୁସି ହେଇଯିବେ ବଡି କି ପୁରା।
ଖୁସି ମାନେ ତୁମ ବଡି ଭଳିଆ ପଚାରିବେ ଯେ କଣ ମେଣ୍ଟେନ୍ କରୁଛ।
ହଁ, ହେ ବୋଉ, ଏ ମଙ୍କି ଚେହେରାକୁ କିଏ ଭଲ ପାଇବ?
ସତରେ ଆଜିକାଲି ପତଳା ହେବା ପାଇଁ ଲୋକ ଯାହା କରୁଛନ୍ତି।
ହେ, ଏତେ ପତଳା।
ହେଲା ବେଳକୁ ମୁଁ ବି ଏଇଭଳିଆ ପତଳା ଥିଲି ଝିଅ ବେଳେ, ଏଇଭଳିଆ ହିଁ ପତଳା
ମୁଁ ମୋଟା ଥିଲା ଥିଲି। ଭାବୁଥିଲି କେମିତି ମୋ ପେଟଟା କମିଯାଉ, ସବୁବେଳେ ହାତ ଦେବି ପେଟ ପାଖରେ, କେମିତି ଝଡି ଯାଆନ୍ତି, ଏମିତି ଭାବି ଭାବି ପୁରା ଦୁର୍ବଳିଆ ହେଇଗଲି।
ସେଇ କଥା ଚିନ୍ତା
ଏବେ ଚାହୁଁଛି ଟିକେ health ହେଇଯାଆନ୍ତା।
ବହୁତ ମୋଟା ଥିଲେ। ମୋରି ଭଳିଆ ଥିଲ ନା?
ହଁ, ସତରେ।
ମୋରି ଭଳିଆ ଥିଲା।
ଆଉ ଏବେ ଭାବୁଛି ଟିକେ ମୋଟା ହେଇଯାନ୍ତିନି କଣ, ଗାଲ ଫାଲ ପଶି ପୁରା ମଙ୍କି ଭଳିଆ ହେଇଗଲିଣି, ଆଉ ଟିକେ ମୋଟା ହେଇଯାନ୍ତି।
ରୂପା ଭାଉଜ ବହୁତ ସୁନ୍ଦରୀ।
ଆଉ ଆଉ ତାହେଲେ ଏତେ ଦୁର୍ବଳ କାହିଁକି ହବ ମାମା?
ସେଇଭଳିଆ ମୁଁ ହେଇଯାଆନ୍ତି।
ଦେଖିଲ ତୁମ ମୁହଁ ଟିକେ ଦେଖିଲ, ଗୋଲ ଗାଲିଆ ହେଇକିରି।
Exercise ହେଇଗଲା। ହଁ, ଗୋଲ ଗାଲ। ମୁଁ ମୋ ନିଜ ବଡିକି ମୁଁ ଟୋଟାଲ ଭଲ ପାଇନି, ସତ କଥା, ମତେ ଭଲ ଲାଗେନି।
ମତେ ଏଠି ସରୁଆ ମେଙ୍କେଡିକି ଦେଖୁଛ ଟି।
ଚାଲିଲେ ଟିକେ ଭଲ ଲାଗିଲା, ଝାଳ ବୋହିଗଲା।
ଆସୁନ, ଆସିଲେ ତ କରିଦିଅନ୍ତୁ ଯେ।
ଆସିବି।
ଏମିତି ଘଣ୍ଟେ ଘଣ୍ଟେ ଯଦି ଚାଲିଯିବ ମାନେ 1 କିଲୋମିଟର ଲେଖେ ଚାଲିଯିବ ତ କେତେ ବଢିଆ।
କାଲି ହଁ ବା।
ଏମିତି 5 କିଲୋମିଟର ଯାଉଛ, ଏମିତି ଗୋଟେ ଗୋଟେ କିଲୋମିଟର ଚାଲିଲେ ପାଣି ଟିକେ ପିଇବ ଏଇଲେ ନୁହଁ ବସ।
ନା, ଆଉ ଟିକେ।
ଟିକେ ଦେବି, ଏଇଲେ କଣ ଦେବି କି?
ଆସିଛୁ, ଛୁଆଙ୍କୁ ଆଣିବାକୁ ଯିବୁ। ଆଉ ମୁଁ ଟିକେ ସୋନୁ ଆଜି ଜମା ଜମା ଏଇନା କିଛି ଖାଇନି।
ଖାଇବ।
କ୍ଷୀରି ଟିକେ କି ପିଠା ଟିକେ ଖାଇବ।
ମୁଁ ଜମା ସିନେ ଖାଲି ଖାଇବ।
ରଖିଛି ଫ୍ରିଜରେ କ୍ଷୀରି, ଭଲ ଲାଗିବ ହେ। ନାଇଁ, ମୋ ଫ୍ରିଜରେ କ୍ଷୀରିଟା ରହିଲେ ଭଲ ଲାଗେ।
ହଁ।
ରଖିଛି ହଁ।
ବାସି କ୍ଷୀରଟା ଭଲ।
ଆଉ ମୁଁ ରଖିଛି ଫ୍ରିଜରେ।
ବାସି କ୍ଷୀରଟା ଭଲ ଲାଗେ।
ଖାଇବ ଆଉ ଟିକେ ଯାଉ ଇଲେ।
ତ କୁଆଡ଼େ ଯାଇନି, ଯାହା ଯେତେବେଳେ ଭଲ ଲାଗେ ରୂପା ଭାଉଜ ଘରକୁ ପଳେଇ ଆସେ। ମନ ଯେତେବେଳେ ଭଲ ନ ହୁଏ।
କାମ ତ ଲାଗୁଛି, ସବୁବେଳେ ତ କାମ ଲାଗୁଛି ଘରେ, ଖାଲି ଘର କାମ, ପିଲାଙ୍କ ଘର କାମ।
ମନ ଭଲ ଲାଗେନି, ଏଇଠି ପଳେଇ ଆସେ ନାଇଁ କି?
ସେଇଆ।
ଆଉ କ'ଣ କହୁଛ?
ନାଇଁ, ଆଉ କଣ କହିବି? ଆସିଲେ ଟିକେ ଭଲ ଲାଗିଲା ନା ଆଉ। କୋଉ ସମୟ ହେଲେ ଯାଇଥାନ୍ତା ସେଠି, ବିଜୁ କଲା, ତାପରେ ବୋଉ କରିଥାନ୍ତା।
ବିଜୁ ନାନୀ ଜାଣିପାରିଲେ ମୁଁ ଆସିଛି ବୋଲି?
ନାଇଁ, ବିଜୁ ନାନୀ ହଁ ହେଇଥିବ।
ହଁ, କହିଲେ ନା ତୁ କଥା ହୋ।
ହଁ, ଆଉ ସିଏ ଜାଣିଛି ତ ଆମ ଘରକୁ କିଏ ଆଉ ଆସିବାର ନାହିଁ ନା। କିଏ ଆସୁଛନ୍ତି କି? ଖାଲି ଅଂଶୁ ମାମି ଟିକେ ଆସେ କେତେବେଳେ, ମୁଁ ଟିକେ ଯାଏ ତାଙ୍କ ଘରକୁ, ସେ ଜାଣିଛି ଆମର କିଏ ଆଉ ଆସୁଛି।
କାଲି ଯାଇଥିଲା ଯେ ଟିକେ ମାନେ ଭିଡ଼ିଓ ବି କରି ହେଲାନି। ଭାବୁଥିଲି ମାନେ ରୂପା ଭାଉଜ ଆସିଥିଲେ। ହଉ, ଛୁଆକୁ ଆଣିବାକୁ ଯିବି। ଏକ୍ସରସାଇଜ ବି ହେଇଗଲା, ଆସିକିନି ଏକ୍ସରସାଇଜ ହେଇଗଲା।
ଫ୍ୟାନ୍ଟା ଲଗେଇ ଦିଏ। ଝାଳ ବୋହି ଯାଉଛି।
ହେଇଗଲା। କେତେ ଦେହ ପାଇଁ ଆକ୍ଚୁଆଲି ଝାଳଟା ଦେହରେ ବୋହିଲେ ଭଲ।
ଏମିତି ଝାଳ ବୋହିଲେ ଭଲ ନା ଆଉ।
ଜାଣିବ ଠିକ ଏକ୍ସରସାଇଜ ହେଲା।
କିନ୍ତୁ କରିସାରିଲା ପରେ କେତେ ଦମ ଦମ ଲାଗୁଥିବ କାଳି ମାଉସୀ, ଆଉ କିଏ କରିବେ?
ମାଉସୀ ଫୋନ୍ କଲେ। ହଁ, ଛୁଆ ଆସିବେ ତାପରେ ପଳେଇବା।
କହିଲା ତ ବର୍ଷକୁ
ଛୁଆ ଆସିବେ, ଇଏ ଲେଟ୍କୁ ଯିବେ। ଗୁଗୁ ଆସିବ ଲେଟ୍ରେ, ତାକୁ ଘରେ ରଖିଦେଇ ଯିବେ। ସିଏ ଆସିବ, ଘରେ ରହିବ, ଇଏ ଯିବେ।
ଆଉ କଣ କରିବି? ଯାଉଛି ଡ୍ରେସଟା ଗଳେଇବି ସାଙ୍ଗେ ସାଙ୍ଗେ।
ରୂପା ଭାଉଜ ପିଠା ବନେଇଥିଲେ, ଭଲ ଲାଗୁଛି। ହଁ, ଭଲ ଲାଗୁଛି। ଏ ଘରେ ଆଉ ହବନି।
ହଁ ନା, ଏଇ ଜାଗାଟାକୁ ନେଇକି ଦେଖୁନ, ମାଡ଼ି ବସିଲା।
କେତେ ବଡ଼ ଜାଗାଟେ। ହଁ, ଏଠି ଲୋକାଲ ଲୋକ ମାଡ଼ି ବସିବା ପୁରା। ସେ ଛାଡ଼ି ନଥିବ, ସିଏ ତା ଜାଗାଟାକୁ କେମିତି ଛାଡ଼ିବ?
ତାଙ୍କର କଣ କେସ୍ ବାସ ହେଇଥିବ ନା ଆଉ।
ଆଉ ଜଣେ ସେ ତାର ଘୁରେଇ ଦେଲାଣି ନା ପୁରା।
ହଁ, ଏ ଲୋକ ନେଲା ପରା, ଏଇ ଲୋକ ତାର ଗୁଡେଇ ସେ ଭିତରେ।
ତାହେଲେ କିଣି ନେଇଯାଇଛି ବୋଧେ।
ହଁ, ବୋର ହେଇଠି ସେଠି କଲା, ତାକୁ ଦେଲାନି ଟୋଟାଲ। ସେ ସିଟି ଉପରେ ରହୁଛି, ତାକୁ ଟୋଟାଲ ଦେଲାନି, ଖାଲି ଗଣ୍ଡଗୋଳ ତା ସାଙ୍ଗେ କଲା।
ଜୋରଜାର ମୁଲକ ତାର ଏଠି।
ଆଉ ସିଏ ତ ପାରିବନି ଗଣ୍ଡଗୋଳକୁ ସେ ହଁ, କ୍ୟାମେରା ଲଗେଇ ଦେଇଛି କାଳେ ତା ଦିନ ଜାଗାକୁ ହିଡିବା।
ଲୋକାଲ ଲୋକ ନା। କୋଉଠି?
କ୍ୟାମେରା ଲାଗିଛି ଦେଖୁନ, ବାଉଁଶ ପୋତା ହେଇକି।
କ୍ୟାମେରା ଲଗେଇ ଦେଇଛି। କାଇଁ?
ବାଉଁଶ ପୋତା ହେଇକି ଆଉ ସେ ଲଗେଇ ତା ଦିନ ହେଠି ଏଠି ଦେଖୁନ ଖୁଣ୍ଟିରେ ତା ଜିନିଷ ତା ଜାଗାକୁ କି ଏଠି କଣ ଖାଲି ଜାଗାଟା।
ଲୋ ମାଲୋ। କ୍ୟାମେରା ଲଗେଇ ଦେଇଛି। ଏଇ ଘରଟା ଡର ମାଡ଼େ।
ହଁ।
ନାଇଁ?
କିଏ କାଳେ ତା ଜାଗାକୁ କଣ ପକେଇଦବ।
ନାଇଁ, ରୂପା।
ହଁ, ମତେ ଭୟ ଲାଗେ ବହୁତ। ନହେଲେ ତ ମୁଁ କୋଉ କାଳୁ ସେ ଘରେ ରହିଥାନ୍ତି ନା ନାଇଁ, ବଡ ଘରଠି ଆମ
କେହି ବି ଆସିକି ଏ ଘରେ ରହୁନାହାନ୍ତି।
ସେ ଜାନୁଆରୀ ଛାଡ଼ିଦେବେ, ଜାନୁଆରୀ।
ତା ଦୁଆର ମୁଁ ଠିଆ କଥା ହେବା କଥା ନୁହଁ।
ହଁ, ମୁଁ ଓଳଉଛି, ସଫା କରୁଛି ସବୁବେଳେ।
ହଁ, ଘରଟା ଡର ଲାଗେ।
ହଁ, ସେ ଦୁଆର ତ ଦିଆହଉଛି।
ଘରେ କୁଆଡ଼େ କ'ଣ ଅଛି ମାନେ କୁହନ୍ତି କେହି ରହିପାରୁନାହାନ୍ତି, ଆବାଜ ବି ଆସୁଛି। ଆମ ସାମ୍ନା ଘରଟା ଏଇ ଦେଖନ୍ତୁ।
ଘରଟା ଜମା ଭଲ ନୁହଁ। ସେ ଘରର ଢାଞ୍ଚା ବି ଆମ ଘରକୁ ପଡୁନି।
ଘର ଭଲ ନୁହଁ।
ସେ ଘରଟା ଜମା ଭଲ ନୁହଁ।
କିନ୍ତୁ ଛାଡ଼ିଦେବେ ଏଇ ରୁମ୍।
କାହିଁକିନା ଆମ ଘରେ ତ ଜମା ପଇସା ଅଣ୍ଟିନି। ବିଲକୁଲ ପଇସା ଅଣ୍ଟିନି, ବୁଝିଲ? ସେ ଭାଇନାଙ୍କୁ ଟିକେ ପଚାରିବାକୁ ପଡ଼ିବ।
ଘରଟା ଭଲ ନୁହଁ, ଡର ମାଡ଼ୁଛି ଠିଆ ହେଲା ଏଠି।
ଆମେ ଚଳିଗଲୁଣି, ଆଉ କଣ କରିବୁ? ଯିବା ଆସିବା ବାଟ ସବୁ କରିବାକୁ ପଡୁଛି। ତାଙ୍କର ବି ବନ୍ଦ ହବ। ଦିପଟେ ସ୍କ୍ରିନ୍ ଲଗେଇ ଦେଇଛନ୍ତି, ଭଲ କରିଛନ୍ତି।
ସେ କି ଜାଣିପାରୁନାହାନ୍ତି?
ଇଏ କଲା ପରେ ଆମକୁ ଡର ଲାଗିବ।
ଜାଣିପାରୁନାହାନ୍ତି।
କିଏ ଜାଣିଲା କି ସିଏ ଯିଏ ରହିଥିଲେ ସେ ସବୁ ଝଡ଼ାଝଡ଼ି କରିଦେଇଛନ୍ତି, ନେଇଯାଇଛନ୍ତି, କିଏ ଜାଣୁଛି? ସୋରିଷ ତ ବୁଣିଥିଲେ ଗଲାବେଳକୁ।
ହୁଁ ହୁଁ ଭୂତ ବାହାରୁଛି।
ହଁ, ଇଏ ତ ରହୁନାହାନ୍ତି ଟୋଟାଲ। ଗାଁକୁ ତ ଯାଉଛନ୍ତି 15 ଦିନ ଲେଖେ। ଇଏ କେତେ ଦିନ ରହିଲେଣି ଯେ ଯେତିକି ଦିନ ବି ରହୁଛନ୍ତି, କାହିଁ କିଛି କହିନାହାନ୍ତି।
ଭୂତ ସାମ୍ନାଟା ଆମେ ଠିଆ ହେଇଛୁ, ଭୂତ ଘର ସାମ୍ନାରେ ଆମେ ଠିଆ ହେଇଛୁ।
ମତେ ଭାରି ଭୟ।
ମୁଁ ଯେତେବେଳେ ଆସେ ଏକୁଟିଆ ଡର ବି ଲାଗେ, ଜାଣିଛ ନା?
ପୁଅ କ୍ଲିପ୍ ଦେଖ କୋଉଠି ଫୋପାଡ଼ିଛି, ବୁଝୁଛନ୍ତି? ସେଠି କେମିତି ଫୋପାଡ଼ିଛି କ୍ଲିପ୍।
ହୁଁ
ଯେତେ କ୍ଲିପ୍ ଆଣିଲି ପୁଅ ହିଁ ସବୁ ଫୋପାଡ଼ୁଛି। କଣ କରିବି? ପୁଅର ଚଗଲା ଦୁଷ୍ଟ କେବେ କମିବ?
ଯିବ କେତେବେଳେ?
ଯିବି ତ ଯାଉଛି ଏବେ, ଡ୍ରେସଟା ଗଳେଇବି।
ଆସୁନା, ପଳେଇବା।
ଡ୍ରେସଟା ଗଳେଇ ଦେଇକି ଯିବି।
ଆସ।
ଆମ ବିଲ୍ଡିଂଟା ସବୁବେଳେ ଗୋଟେ ନିଶବ୍ଦ।
ଗୁଗୁ ଆସିବ କେତେବେଳେ? ନା ତମେ ପଛରେ ଯିବ ଭାଉଜ, ପଛରେ ଯିବ? ହଉ ହଉ, ମୁଁ ଆସେ। 4ଟା ହେଇଗଲାଣି ନା? ଆସ ଆସ।
ଡ୍ରେସଟା ଗଳେଇ ଦିଏ, ପଳେଇବା। ଆଉ ରହୁଛି କାହିଁକି?
ହୁଁ। ଡର ମାଡ଼ୁଛି, ସେଇ ଘରଟାରେ କେହି ରହୁନାହାନ୍ତି। ଘରଟାରେ କେହି ରହୁନାହାନ୍ତି।
ଆଣିକି ସିଆଡ଼ୁ ଆସିଲା ବେଳକୁ
ଆବାଜ ଆସୁଛି ଗୋଟେ କେମିତି ଆସେ ଘରେ। ଲେଟ୍ ହେଇଗଲା।
ପଳେଇବ ଆଉ କ'ଣ ଜାଣିବ।
ଚାଲିଲୁ ଆମେ ଦି ସାଙ୍ଗ। ହଁ ହଁ।
ସମସ୍ତଙ୍କ ହାତରେ ରଖିଛି ବ୍ରହ୍ମାଣ୍ଡ ଯାକ ଲୋକଙ୍କୁ।
କିଏ? ସେ ଲୋକଟା ଭଲ ନୁହଁ।
ଏ ସିଧାରେ ଯୋଉ ସେ ଯୋଉ ସ୍ତ୍ରୀ ଲୋକଟା ସିଲେଇ କରୁନି କି, ତା ସାଙ୍ଗେ ଭାରି ଭାବ, ବୁଝିଲ? ହଁ, ତାକୁ ହାତ କରିଦେଇଛି ମାଧ୍ୟମିକ ଯାଇକି ଶିଖୁଛି ଆଉ।